ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଶେଷ 2 ମାସ ହେଲା ଏଇ ଚ୍ୟାନେଲରେ ମୁଁ ଗୋଟିଏ ବି ଭିଡ଼ିଓ ପୋଷ୍ଟ କରିପାରିନି। ତାର କାରଣ ହେଲା ମୁଁ ଏମିତି ବିଜି ସିଡ୍ୟୁଲରେ ରହିଗଲି ଯେ ତ ଆପଣମାନଙ୍କ ସହିତ ମୁଁ କନେକ୍ଟ ହେଇପାରିଲିନି। ସେଥିପାଇଁ ପ୍ରଥମେ ତ ମୁଁ ଆପଣମାନଙ୍କୁ କ୍ଷମା ମାଗିବି ଏବଂ ମୁଁ ଆପଣମାନଙ୍କୁ କହି ରଖିବି, ଆଜିଠାରୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ପୋଷ୍ଟ କରିବି। ତ ଦର୍ଶକ ବନ୍ଧୁ, ଏ ବିଜି ସିଡ୍ୟୁଲରେ ମୁଁ ଆପଣମାନଙ୍କର କମେଣ୍ଟରେ ବି ରିପ୍ଲାଏ ଦେଇପାରିନି, ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ଚାଟିଂ କରିଥିଲେ ତାର ବି ରିପ୍ଲାଏ ମୁଁ ଠିକ୍ସେ ଦେଇପାରିନି। ତା ଛଡ଼ା ଆପଣମାନେ ଯେଉଁ କଲ୍ ବି କରୁଥିଲେ ସେ କଲ୍ ବି ଠିକ୍ସେ ମୁଁ ଆଟେଣ୍ଡ କରିପାରିନି। ଅଳ୍ପ ବହୁତ ମେସେଜରେ ବି ରିପ୍ଲାଏ, କମେଣ୍ଟରେ ବି ରିପ୍ଲାଏ ଏବଂ କଲ୍ ବି ଆଟେଣ୍ଡ କରିଛି। ଆପଣମାନେ କଣ୍ଟିନ୍ୟୁଅସଲି କମେଣ୍ଟ କରିପାରିବେ, ଆଉ ଯେଉଁମାନଙ୍କର ବହୁତ ଏମର୍ଜେନ୍ସି ଅଛି ତ ସେମାନେ ଡାଇରେକ୍ଟ କଲ୍ କରିପାରିବେ, ନଚେତ୍ ସେମାନେ ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ। ଆପଣମାନେ ଏ ଚ୍ୟାନେଲକୁ ଏବଂ ତା ସହିତ ମୋତେ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ତ ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ମୁଁ ଆପଣମାନଙ୍କର ପ୍ରତ୍ୟେକ ରୋଗର ଘରୋଇ ଉପଚାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଦିନରେ ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆପଣମାନଙ୍କର ରୋଗର ମାତ୍ରା ବଢ଼ି ଚାଲିଛି, କେବେ ବି କମୁନି। ଆଉ ସେତିକି ବେଳେ ରୋଗର ମାତ୍ରା କମିବ ଯେତେବେଳେ ଆପଣମାନେ ସତର୍କ ଏବଂ ସଚେତନ ହେଇଯିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେକୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି ତାହାର କେବଳ କେବଳ ଦୁଇଟି ମୁଖ୍ୟ କାରଣ। ନମ୍ବର 1, ଆପଣମାନଙ୍କର ଖାଦ୍ୟ ତାଲିକା। ନମ୍ବର 2, ଆପଣମାନଙ୍କର ଦିନଚର୍ଯ୍ୟା। ସୋ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଚେଷ୍ଟା କରିଛି ଏ ବିଷୟରେ ବୁଝାଇବା ପାଇଁ, ଆଉ ଆପଣମାନେ ବୁଝୁଛନ୍ତି ମଧ୍ୟ। ପ୍ରତ୍ୟେକ ଭିଡ଼ିଓରେ କାହିଁକି ମୁଁ ଆପଣମାନଙ୍କୁ କହି ରଖୁଛି ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକା ବିଷୟରେ? କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ବାରମ୍ବାର କହିବି, ନିଶ୍ଚିତ ଆପଣ ମେମୋରି ବା ଆପଣଙ୍କ ମାଇଣ୍ଡ ଆଉ କେଚ୍ କରିବ, ୟା ଉପରେ ଆପଣ ଧ୍ୟାନ ଦେବେ। ଯେଉଁମାନେ ଚ୍ୟାନେଲରେ କୌଣସି ଭିଡ଼ିଓ ଦେଖିନାହାନ୍ତି, ପ୍ରଥମ କରି ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହି ରଖିବି, ଆପଣମାନେ ଭିଡ଼ିଓକୁ ମନ ଦେଇ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ତାପରେ ଆପଣମାନେ ଜାଣିପାରିବେ ଏ ଭିଡ଼ିଓରେ ଯେଉଁ ସବୁ କଥା କହିଛି, ଆଉ ଆପଣମାନେ ଯଦି ସେମିତି କିଛି ରୋଗରେ ଆକ୍ରାନ୍ତ ହେଉଛନ୍ତି ବା ଆପଣଙ୍କ ପାଖରେ ସେମିତି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଯଦି ଆପଣ ଏକ୍ଜାକ୍ଟଲି ସେମ୍ ଟୁ ସେମ୍ କରନ୍ତି ଭିଡ଼ିଓରେ ମୁଁ ଯେମିତି କହିଛି, ନିଶ୍ଚିତ ସେ ରୋଗରୁ ଆପଣମାନେ ଠିକ୍ ହେଇପାରିବେ। ସୋ ଦର୍ଶକ, ଆଜିର ଯେଉଁ ଭିଡ଼ିଓ ରହିଛି ସିଏ ହେଉଛି ଆପଣମାନଙ୍କର ଏସିଡ଼ିଟି ଏବଂ ଗ୍ୟାଷ୍ଟ୍ରିକ୍ ବିଷୟରେ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ସବୁ କମେଣ୍ଟ କରିଥିଲେ, ଯେଉଁ ସବୁ ହ୍ୱାଟ୍ସଆପ୍ରେ ଚାଟିଂ କରିଥିଲେ, ତା ଛଡ଼ା ଯେଉଁ କଲ୍ ମୁଁ କିଛି ଆଟେଣ୍ଡ କରିଥିଲି ଏ 2 ମାସ ଭିତରେ, ତ ଆପଣମାନଙ୍କର ବହୁତ ମାତ୍ରାରେ କମେଣ୍ଟସ୍, ରିକ୍ୱେଷ୍ଟ ଏବଂ କଲ୍ ଥିଲା ଏସିଡ଼ିଟି ଏବଂ ଗ୍ୟାଷ୍ଟ୍ରିକ୍କୁ ନେଇ। ମିନ୍ସ ଆପଣମାନେ ଯାହା ବି ଖାଉଛନ୍ତି ଠିକ୍ସେ ହଜମ ହେଉନି, ଗ୍ୟାସ୍ ହେଇଯାଉଛି ଏବଂ ତଣ୍ଟି ଛାତି ଜଳୁଛି, ପେଟ ସବୁବେଳେ ଫୁଟଫୁଟ ଗୁଡ଼ୁଗୁଡ଼ୁ କରୁଛି, ଆଉ ମଝିରେ ମଝିରେ ଆପଣଙ୍କୁ ଅମ୍ଳ ଢୁକୁରି ହେଉଛି। ଏମିତି କରି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ର ଚାଟିଂ, କଲ୍ ଏବଂ କମେଣ୍ଟ ବକ୍ସରେ ଆପଣମାନେ ସବୁ ଲେଖିଥିଲେ। ତ ସେଇଥିପାଇଁ ମୁଁ ଭାବିଲି ପ୍ରଥମେ ୟା ଉପରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, କେବଳ 7 ଦିନ ଆପଣମାନଙ୍କୁ ମୁଁ ଟାଇମ୍ ଦେବି, ଦୁଇଟି ଟିପ୍ସ କହିବି, ଆଉ 7 ଦିନ ୟାକୁ କରିକି ଦେଖନ୍ତୁ ଆପଣମାନଙ୍କ ପାଖରେ ଏସିଡ଼ିଟି ଆଣ୍ଡ ଗ୍ୟାଷ୍ଟ୍ରିକ୍ ଠିକ୍ ହେଉଛି କି ନାହିଁ। ସୋ ଦର୍ଶକ ବନ୍ଧୁ, ବହୁତ ଡିଫିକଲ୍ଟ ବି ନୁହେଁ, ଆପଣମାନେ 7 ଦିନ କରି ଦେଖନ୍ତୁ, କେବଳ 7 ଦିନ। ମୁଁ ଆପଣମାନଙ୍କ ସହିତ କମିଟମେଣ୍ଟ କରିବି, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଆଣ୍ଡ ଏସିଡ଼ିଟି ଯେତେ ଦିନରୁ ଆପଣ ଆକ୍ରାନ୍ତ ହେଇ ଆସୁଛନ୍ତି ନା କାହିଁକି, ନିଶ୍ଚିନ୍ତ ଆପଣ ଉପଶମ ପାଇପାରିବେ ବା ନିଶ୍ଚିନ୍ତ ସେଥିରୁ ଠିକ୍ ହେଇପାରିବେ। ଯେଉଁମାନେ 10-15 ବର୍ଷରୁ ହେଇ ଆସୁଛନ୍ତି ସେମାନଙ୍କର 80% ଠିକ୍ ହେଇଯିବ, ବାକି 20% ଆଉ 7 ଦିନ ଯଦି ଆପଣ କରିଦେବେ ସେ ଟିପ୍ସକୁ, ତ ତାହେଲେ ଅବଭିୟସଲି ଆପଣ ଠିକ୍ ହେଇଯିବେ। ଚାଲନ୍ତୁ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ 7 ଦିନରେ କେମିତି ଏସିଡ଼ିଟି ଏବଂ ଗ୍ୟାଷ୍ଟ୍ରିକ୍ରୁ ଆପଣ ଠିକ୍ ହେଇପାରିବେ। ତ ଦର୍ଶକ, ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ଆପଣମାନେ ପରିବର୍ତ୍ତନ କରିବେ। କେମିତି ହେବ ଆପଣଙ୍କର ଦିନଚର୍ଯ୍ୟା, କେମିତି ହେବ ଆପଣଙ୍କର ଖାଦ୍ୟ ତାଲିକା ଜାଣିବା ପାଇଁ ଯଦି ଚାହୁଁଥାନ୍ତି, ତ ଏ ଯେଉଁ I button ଦେଖାଯାଉଛି ସେଠି କ୍ଲିକ୍ କରି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ସେଥିରେ ମୁଁ ଯେମିତି ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା କହିଛି, ଆପଣମାନେ ତାକୁ ନୋଟ୍ କରି ରଖନ୍ତୁ, ୟା ତ ଭିଡ଼ିଓକୁ ଆପଣ ଡାଉନଲୋଡ଼ କରି ରଖନ୍ତୁ ଏବଂ ସେ ଭିଡ଼ିଓକୁ ଦେଖନ୍ତୁ ମୁଁ କେମିତି ସବୁ ପ୍ରୋସେସ୍ରେ କହିଛି। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସେ ପ୍ରୋସେସ୍କୁ କରିବେ। ତା ସହିତ ମୁଁ ଯେଉଁ ଦୁଇଟି ଟିପ୍ସ କହିଛି, ଆପଣମାନେ ସେ ଟିପ୍ସକୁ କରି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବେ। ତ ଚାଲନ୍ତୁ ଆମେ ଟିପ୍ସ ବିଷୟରେ ଜାଣିନେବୁ। ଟିପ୍ସ ନମ୍ବର 1, ସକାଳେ ଯେତେବେଳେ ଆପଣ ଉଠିବେ, ଗୋଟିଏ କପ୍ ପାଣି ନେବେ, ସେଥିରେ ଅଧା ଚାମଚ ଜିରା ମିଶାଇବେ। ମିଶାଇଲା ପରେ ତାକୁ ଗରମ କରିବେ। ଯେତେବେଳେ ପାଣି ଫୁଟି ଆସିବ ତାକୁ ବାହାର କରିବେ, ବାହାର କରି ଥଣ୍ଡା କରିବେ। ଥଣ୍ଡା କଲା ପରେ ଯେମିତି ଆପଣ ଚା ପିଅନ୍ତି ସେ ପାଣିକୁ ସେମିତି ପିଇବେ। ଶେଷରେ ଯେଉଁ ଜିରା ରହିବ ତାକୁ ଭଲ କରି ଚୁବେଇକି ଆପଣମାନେ ଖାଇବେ। ଇଏ ଥିଲା ଖାଲି ପେଟରେ। ଏବେ ଚାଲନ୍ତୁ ଟିପ୍ସ ନମ୍ବର 2 ବିଷୟରେ ଜାଣି ରଖିବୁ, ଯେଉଁଟାକି ଆପଣ ଖାଇବା ପରେ କରିବେ। ପ୍ରତ୍ୟେକ ଖାଇବା ପରେ, ଯେମିତି ଆପଣ ଜଳଖିଆ ଖାଉଛନ୍ତି, ଜଳଖିଆ ଯେମିତି ଖାଇସାରିବେ ଟିପ୍ସ ନମ୍ବର 2 କରିବେ। ଦ୍ୱିପହର ଭୋଜନ ଯେତେବେଳେ ଆପଣ କରୁଛନ୍ତି, ଦ୍ୱିପହର ଭୋଜନ ଯେତେବେଳେ ବି କମ୍ପ୍ଲିଟ୍ ହେବ ଟିପ୍ସ ନମ୍ବର 2 କରିବେ ଏବଂ ରାତ୍ରି ଭୋଜନ କମ୍ପ୍ଲିଟ୍ ହେଲା ପରେ ଟିପ୍ସ ନମ୍ବର 2କୁ କରିବେ। ନମ୍ବର 2ରେ କ'ଣ କରିବେ? ଅଧା ଚାମଚ ଜୁଆଣି ନେବେ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ତା ସହିତ ବ୍ଲାକ୍ ସଲ୍ଟ ବା ଯେଉଁ ବିଟ ଲୁଣ କୁହାଯାଏ ସେଥିରେ ମିଶାଇବେ। ଅଧା ଚାମଚରେ ଯେତିକି ଲୁଣ ମିଶିବା କଥା ଆପଣଙ୍କ ହିସାବରେ ଆପଣ ବିଟ ଲୁଣକୁ ମିଶାଇବେ ଏବଂ ଭଲ କରି ଚୁବେଇ ଚୁବେଇ ଆପଣମାନେ ଖାଇବେ। ଖାଇସାରିଲା ପରେ ଗୋଟେ ଘୁଟରୁ 2 ଘୁଟ ପାଣି ଆପଣ ପିଇବେ। ଉଷୁମ ପାଣି ପିଇପାରନ୍ତି ୟା ତ ନର୍ମାଲ ପାଣି ପିଇପାରିବେ।
ଇଏ ଥିଲା ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2 କେତେବେଳେ କରିବେ? ଯେମିତି ଖାଦ୍ୟ ଖାଇବେ, ପ୍ରତ୍ୟେକ ଖାଦ୍ୟ ଖାଇବା ଶେଷରେ କରିବେ। ସୋ ଦର୍ଶକ ବନ୍ଧୁ, ଯଦି ଏ ଦୁଇଟି ଟିପ୍ସକୁ କରନ୍ତି, ତା ସହିତ ଯେଉଁ ଆଇ ବଟନରେ ମୁଁ ଭିଡ଼ିଓ କଥା କହିଥିଲି, ସେ ଭିଡ଼ିଓରେ ଥିବା ଖାଦ୍ୟପେୟ ଏବଂ ଦିନଚର୍ଯ୍ୟାକୁ ଯଦି ଆପଣ ଫଲୋ କରନ୍ତି, ତ ତାହେଲେ 7 ଦିନ ଭିତରେ ଆପଣମାନେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟିରୁ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଘରୋଇ ଉପଚାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଯଦି ପ୍ରେସ୍ କରନ୍ତି, ତାହେଲେ ଏ ଚ୍ୟାନେଲରେ ନେକ୍ସଟ ଭିଡ଼ିଓ ଯେଉଁ ସବୁ ପୋଷ୍ଟ ହେବ ବା ପୂର୍ବରୁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ ହେଇଛି, ସେ ସମସ୍ତର ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଏଇ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।